ଆଳୁ ଆଉ ପିଆଜ ହେଲା 50 ବସ୍ତା ହେଲା। ବାସ୍, ମଗେଇଦେବା। ମଗେଇ ଦେଇକି ବାସ୍, କିଛି କିଛି ନହେଲେ ଅଳ୍ପ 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 ବେପାର, ଟଙ୍କା ଲେଖା କମ୍ରେ ବିକିବା ହେଲା। ଟଙ୍କା ଲେଖା କମ୍ରେ ବିକିବା। ବିକି ସାରିଲା ପରେ ଟିକେ ବେଶୀ ଯେତେବେଳେ ରୋଟେସନ୍ ଚାଲିବ, ସେଇଠୁ ତାପରେ ପୁଣି ବଡ଼ ଆକାର ବଡ଼ ଲରି ମଗେଇବା। ଆଉ କ'ଣ, ଆନ୍ଧ୍ରା ମଗେଇଦେବା, ବାସ୍, ସେ କଥା ଚାଲିଲା ଆଉ।
ଏ ଅଦାଟା?
ବୁଝିଲୁ?
ଏ ଅଦା ମଗେଇବା।
ବୁଝିଲୁ? ତା ଦେହରେ ବି ରସୁଣ 10 ବସ୍ତା ବି ପକେଇ ଦେଇଥିବା। ରସୁଣ କମ୍ ରେଟ୍ ନା, ରସୁଣ ପକେଇ ଦେଇଥିବା। ଆଳୁ, ପିଆଜ, ରସୁଣ ତିନିଟା ଜିନିଷ ବିକ୍ରି ହବ।
ଆଉ ଯୋଉ ଛୋଟ ପିଆଜ, ଗୁଟୁଲି ପିଆଜ।
ଗୁଟୁଲି ପିଆଜ।
ବୁଝିଲୁ?
ଏ ଗୁଟୁଲି ପିଆଜ।
ଗୁଟୁଲି ପିଆଜ।
ଆଉ ତାପରେ ଦେଶୀ ପିଆଜ ଟିକେ ଟିକେ ଯୋଉ ମିଳୁଛି ଦେଶୀ ପିଆଜ, ସିଏ ବି ବହୁତ ଟେଷ୍ଟ, ତାକୁ ମଗେଇବା।
ଗୁଟୁଲି ପିଆଜ।
ଖାଲି ପିଆଜ ଆଳୁ ପା, ଆଉ କିଛି ହେଲା, ପିଆଜ ଆଳୁ, ବୁଝିଲୁ?
ଆଉ କିଛି
ରସୁଣ ବସ୍ତାଟା ଭାଇ।
ବେପାର କରିବା ଆଉ ବେପାର ନ କଲେ ଏଠି ଷ୍ଟିଲ୍ ପ୍ଲାଣ୍ଟରେ ଆସିକି ଏଠି ନାମ ନେବ, ଏଠି ଦେହ ହାତ ଗୋଡ଼ ହାତ ବଥା କରିଯାଉଛି, ଜ୍ୱର ଥଣ୍ଡା ହେନ୍ ତେନ୍, ପ୍ୟାଣ୍ଟ ସାର୍ଟ ସଫା କରିବୁ, ଫେର ରୋଷେଇ କରିବୁ, ଖାଇବୁ, ଦରକାର ନାହିଁ। ତୁ ଲୋନ୍ କର, ମୁଁ ଲୋନ୍ କରିବି, ବାସ୍ ସେ ଦୁଇ ଜଣ ଯାକ। ନହେଲେ ଆମେ ସେ ଘର ବାଡ଼ି ପଟା ଉପରେ ଲୋନ୍ ନେଇ ଆସିବା, ନେଇ ଆସି ଦୁଇ ଭାଇ ଗୋଟେ କରିଦେବା ଗୋଟେ ଖୋଲିକି ହେଲା। ଯଦି ତୁ ଯଦି ସାଇନ୍ କରିବୁ, ମୁଁ ସାଇନ୍ କରିବି, ଦୁଇ ଜଣ ଯାକ କରି ଟଙ୍କା 2 ଲକ୍ଷ ନେଇ ଆସିବା। 2 ଲକ୍ଷ ଆଣି ଗୋଟେ ଆରମ୍ଭ କରିଦେବା ଦୁଇ ଜଣ ଯାକ ମିଶିକି, ଛୋଟରୁ ବଡ଼ ଧୀରେ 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 କରିବା। ଆଉ କ'ଣ ନା କ'ଣ? ତୁ ପଳେଇବା ନା ପଳେଇବା, ମୁଁ କରିବା। ମୁଁ ପଳେଇ ଯାଉଛି, ମୁଁ ଆଉ ଆସିବା ମୋତେ କାହିଁ ଭଲ ଲାଗୁନି। ଆଉ କେତେ ଦିନ ସେ ଛୁଆ ପିଲା ଛାଡ଼ିକି ରହିବୁ? ମୁଣ୍ଡ ଖରାପ, ମୁଣ୍ଡ ଛୁଆ ପିଲା ଛାଡ଼ିକି ଆସିବୁ, ସେ କହିବ ବାପା ଆସିବନି, ବାପା କେଉଁଦିନ ଆସିବ, ଇଏ କରି ଏତେ କଥା ଟେନସନ୍ ନାହିଁ ହେଲା। ସେଇଠି ବେପାର କରିବା, ସେଇଠି ରହିବା। ଯେଉଁ 500 1000 ଟଙ୍କା ନେ ତ ଆମର ମୂଳ ପଇସାଟା ଛାଡ଼ିକି ଲାଭ ପଇସାଟା ଆମେ ଖର୍ଚ୍ଚ କରିବା ନା କ'ଣ କହୁଛୁ? ହଁ, ତୁ କଥାଟା କର। ମୁଁ ଯାଉଛି, ମୁଁ ଦେଖିଦେବି ଗୋଟେ ଘର, ବଡ଼ ଗୋଡାଉନ୍ ଭଳିଆ ଦେଖିଦେବି। ଦେଖିଦେଇକି ଯେଉଁ ଟଙ୍କା ଯଦି 5000 ନେବ ଯଦି ମାସକୁ ଭଡ଼ା ଦିଆଯିବ, ଆମେ ହେଉଛି ଲକ୍ଷେ ଲକ୍ଷେ, ତୁ ଲକ୍ଷେ ଡିପୋ ଦେବୁ, ମୁଁ ଲକ୍ଷେ ଦେବି ହେଲା। ହଁ,